ପ୍ରତିଦିନ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ କଡ଼ା କଟକଣା କରାଯାଉଛି, ତଥାପି ଲୋକେ ବେଫିକର ଆଉ କଟକଣା ମାନୁନାହାନ୍ତି। ଆଜି କଟକର ବିଭିନ୍ନ ପରିବା ମାର୍କେଟରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ପରିବା ମାର୍କେଟରେ ଉଭୟ ଗ୍ରାହକ ଓ ଦୋକାନୀଙ୍କ ମୁହଁରେ ମାସ୍କ ପିନ୍ଧି ନଥିବା ଦେଖିବାକୁ ମିଳିଛି। ସାମାଜିକ ଦୂରତା ମାନୁନାହାନ୍ତି, ଦେହରେ ଦେହ ବଜାଇ କିଣୁଛନ୍ତି ପରିବା। ଏ ସମ୍ପର୍କରେ ଆଲୋଚନା କରିବା ଏବଂ ସ୍ଥିତି ପରଖିବା। ପ୍ରଭାତ ବିଷୋୟୀ ଛତ୍ରବଜାରରେ ଅଛନ୍ତି, ଆଲୋଚନା କରିବା। ପ୍ରଭାତ, କଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? କରୋନାର ସ୍ଥିତି ତ ବର୍ତ୍ତମାନ ବହୁତ ଭୟାବହ ରହୁଛି, ଆଗକୁ ମଧ୍ୟ ସ୍ଥିତି କଣ ହେବ ତାହା ଆକଳନ କରିବା ଏବେଠୁ ସମ୍ଭବପର ନୁହେଁ। କେମିତି ରହିଛି ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ ସ୍ନିଗ୍ଧା, ଯାହା ଆପଣ କହୁଥିଲେ ଏବଂ ଯାହା ମଧ୍ୟ ଚିତ୍ର ମୋର କିଛି ସହଯୋଗୀ କିଛି ଜାଗାରୁ ମଧ୍ୟ ଦେଖାଉଥିଲେ ଯେ କୋଉଭଳି ଭାବରେ କରୋନାର ଯୋଉ ଭୟାବହତା ନେଇକି ସରକାର ଚିନ୍ତିତ ଅଛନ୍ତି। କେଉଁଠି ନା କେଉଁଠି ବିମାନ ବନ୍ଦର କଥା କୁହନ୍ତୁ ଏବଂ ଚେକ୍ ଗେଟ୍ କଥା କୁହନ୍ତୁ, ଯୋଉ ଜାଗାରେ ବର୍ତ୍ତମାନ କଡ଼ାକଡ଼ି ଚେକିଂ କରାଯାଉଛି ଏବଂ ଯେଉଁମାନେ ବିଶେଷ କରି ପଶ୍ଚିମବଙ୍ଗରୁ ଆସୁଛନ୍ତି, ପଶ୍ଚିମବଙ୍ଗରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଚେକ୍ କରାଯାଉଛି କିଭଳି ଭାବରେ ସେମାନଙ୍କର RTPCR negative report ହେଲେ ସେମାନଙ୍କୁ ଏଣ୍ଟ୍ରି କରିବାକୁ ଅନୁମତି ଦିଆଯାଉଛି। କଟକ ଛତ୍ର ବଜାରରେ ଆମେ ଅଛୁ, ଆମେ ମଧ୍ୟ ଚିତ୍ର ଦେଖାଉଥିଲୁ କଟକ ଛତ୍ର ବଜାରରେ କିଭଳି ଭାବରେ ଯେଉଁ ଲୋକମାନେ ସାଧାରଣ ଗ୍ରାହକମାନେ ଆସୁଛନ୍ତି ସେମାନେ କିଭଳି ଭାବରେ ନିୟମକୁ ମାନୁନାହାନ୍ତି ଏବଂ ଯେଉଁ ଦୋକାନୀମାନେ ଅଛନ୍ତି ସେମାନେ ମାନେ ମଧ୍ୟ ସଚେତନ ହେଉନାହାନ୍ତି। ବହୁ ଜାଗାରେ ଆମେ ଦେଖୁଛୁ ମାସ୍କ ପିନ୍ଧୁନାହାନ୍ତି ଠିକ୍ ଭାବରେ ଏବଂ ଯେଉଁମାନେ ମାସ୍କ ମଧ୍ୟ ପିନ୍ଧୁଛନ୍ତି ଓଠ ତଳକୁ ପିନ୍ଧୁଛନ୍ତି। ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ଯେତେ ସଚେତନ କଲେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ଅନ୍ୟପଟରେ ଯାହା ଆପଣ କହୁଥିଲେ, ଧୀରେ ଧୀରେ ଯେହେତୁ ସଂକ୍ରମଣ ବଢୁଛି, ଆସନ୍ତାକାଲିଠାରୁ ଶନିବାର ରବିବାର ବର୍ତ୍ତମାନ ସଟ୍ଡାଉନ୍ ଲାଗୁ ହେବ। ମୁଁ ଆଜି ନାଇଟ୍ କର୍ଫ୍ୟୁ ଯେହେତୁ ରାତି 9ଟାରୁ ଲାଗୁ ହେବ ଏବଂ କାଲି ସକାଳ ଭୋର 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ଏବଂ କାଲି ଭୋର 5ଟାରୁ ରବିବାର ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଏଇ ଯେଉଁ ନାଇଟ୍ କର୍ଫ୍ୟୁ ବର୍ତ୍ତମାନ ଯେଉଁ ରହିଥିଲା ତାହା ଗଲା ପରେ ସଟ୍ଡାଉନ୍ ଲାଗୁ ହେବ। ସଟ୍ଡାଉନକୁ ଦୃଷ୍ଟିରେ ରଖି ଯେଉଁମାନେ ଲୋକ ସାଧାରଣ ଗ୍ରାହକ ଅଛନ୍ତି ସେମାନେ କିଭଳି ଭାବରେ ବଜାରରୁ ପରିବା କୁହନ୍ତୁ, ସଉଦା କୁହନ୍ତୁ ଘରେ ନେଇକି ରଖିବେ ସେଥିପାଇଁ ବ୍ୟଗ୍ର ବ୍ୟସ୍ତ ଏବଂ ଯାହା ଚିତ୍ର ମଧ୍ୟ ଆମେ ଦେଖୁଥିଲୁ କଟକ ଛତ୍ର ବଜାରର ଏବଂ ଯେଉଁମାନେ ଅଛନ୍ତି ସାଧାରଣ ଗ୍ରାହକ ସେମାନେ ନିୟମକୁ ମାନୁନାହାନ୍ତି। କେଉଁଠି ନା କେଉଁଠି ସେମାନେ ଏବେ ମଧ୍ୟ ସଚେତନ ହେଇନାହାନ୍ତି ଏବଂ କଟକର ଯାହା ଆପଣ କହୁଥିଲେ,
ପ୍ରଭାତ, ଏନଫୋର୍ସମେଣ୍ଟ ଟିମ୍ ବର୍ତ୍ତମାନ ଛତ୍ରବଜାରରେ ରହୁନି କି? ଲୋକମାନଙ୍କ ଉପରେ ନଜର ରଖାଯାଉନି କି ସେଠାରେ?
ଦେଖନ୍ତୁ ଆପଣ ଯାହା କହୁଥିଲେ ଛତ୍ର ବଜାରର ତିନୋଟି ଦ୍ୱାର ରହିଛି, ତିନୋଟି ଦ୍ୱାର ପଟେ ଏନଫୋର୍ସମେଣ୍ଟ ଟିମ୍ କଥା ଯୋଉ କହୁଥିଲେ ଏବଂ ଯୋଉ ପୋଲିସ କଥା କହୁଥିଲେ, ପୋଲିସ ମଧ୍ୟ ଏନଫୋର୍ସ କରୁଛି, ଲୋକଙ୍କୁ ସଚେତନ କରୁଛି, ଫାଇନ ମଧ୍ୟ ଆଦାୟ କରୁଛି। କିନ୍ତୁ କେଉଁଠି ନା କେଉଁଠି ବ୍ୟାପକ ଯେହେତୁ ଆସନ୍ତାକାଲି ସଟ୍ଡାଉନ ଲାଗୁ ହେବାର ଅଛି, ଲୋକ ଗହଳି, ଲୋକ ଜନସଂଖ୍ୟା ଗହଳିକୁ ଦୃଷ୍ଟିରେ ରଖି ଅଧିକ ସଂଖ୍ୟକ ପୋଲିସ ଫୋର୍ସ, ପୋଲିସ ଅଧିକାରୀ ଛତ୍ର ବଜାରରେ ଆସି ରହିବା କଥା ଏବଂ ଲୋକମାନଙ୍କୁ ଏନଫୋର୍ସ କରିବା କଥା, କିନ୍ତୁ ସେ ଚିତ୍ର ଆମେ ଦେଖୁନାହୁଁ। ଏବଂ ଛତ୍ର ବଜାରରେ ଯେହେତୁ ବର୍ତ୍ତମାନ କିଛି ଜାଗା ଫାଙ୍କା କରାହେଇଛି, ଯେଉଁ ଛତ୍ର ବଜାର ଛକ କଥା ମୁଁ କହୁଛି, ଛତ୍ର ବଜାର ଛକ ଉପରେ ଯେଉଁ ରାସ୍ତା ରହିଛି ସେ ରାସ୍ତାରେ ଯେଉଁମାନେ ଆଗରେ ବସୁଥିଲେ, ରାସ୍ତା ପାଖକୁ ବସୁଥିଲେ, ସେମାନଙ୍କୁ ଭିତରକୁ ଯେଉଁ ବ୍ୟବସାୟୀମାନଙ୍କୁ ରଖାଯାଇଛି, ଯାହାଫଳରେ କି ରାସ୍ତା ଫାଙ୍କା ରହିଛି। କିନ୍ତୁ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉଛି, ଯେଉଁ ମାସ୍କ ପିନ୍ଧିବା କଥା କୁହାଯାଉଛି, କେଉଁଠି ନା କେଉଁଠି ଲୋକମାନେ ସଚେତନ ହେଉନାହାନ୍ତି ଏବଂ ଲୋକମାନେ ମଧ୍ୟ କୌଣସି ପ୍ରକାର ମାନିବାକୁ ନାରାଜ।
ପ୍ରଭାତ, ବର୍ତ୍ତମାନ ଯୋଉ ଦୃଶ୍ୟ ଆମେ ଦେଖୁଛୁ ଟିଭି ସ୍କ୍ରିନରେ, ପ୍ରଭାତ, ବର୍ତ୍ତମାନ ଯୋଉ ଦୃଶ୍ୟ ଆମେ ଟିଭି ସ୍କ୍ରିନରେ ଦେଖୁଛୁ ଏଥିରୁ ତ ଜମାରୁ ବି ପରିଲକ୍ଷିତ ହେଉନି କରୋନାର କିଛି ବି ଭୟ ଲୋକମାନଙ୍କ ଭିତରେ ରହୁଛି।
ହଁ, ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ ଯେ ଲୋକମାନଙ୍କ ମନରେ ଭୟ ରହିଛି, କିନ୍ତୁ ସେ ଭୟ ସଚେତନତାରେ ରୂପାନ୍ତରିତ ହେଉନାହିଁ, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। କଟକ ଛତ୍ର ବଜାରରେ ଯେଉଁ ବ୍ୟବସାୟୀମାନେ ପରିବା ବିକୁଛନ୍ତି, ଯେଉଁ ଲୋକମାନେ ଆସୁଛନ୍ତି, ବିଶେଷ ଭାବରେ ମାସ୍କ ପିନ୍ଧୁନାହାନ୍ତି ଏବଂ ଚିତ୍ର ମଧ୍ୟ ଦେଖୁଛନ୍ତି। ଏ ଚିତ୍ର ଆଜିର ନୁହଁ, ଯେତେବେଳେ କରୋନା ଆସିଥିଲା ସେତେବେଳେ ମଧ୍ୟ ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛୁ। ଲୋକମାନେ ସାମାଜିକ ଦୂରତ୍ୱ ମାନନ୍ତୁ, ଲୋକମାନେ ମାସ୍କ ପିନ୍ଧନ୍ତୁ, କିଭଳି ଭାବରେ କରୋନାକୁ ପ୍ରତିହତ କରିହେବ ସେଥିପାଇଁ ସେମାନେ ଧ୍ୟାନ ଦିଅନ୍ତୁ, ନିଜ ପାଇଁ ନିଜ ପରିବାର ପାଇଁ ସଚେତନ ହୁଅନ୍ତୁ, ନିଜ ସ୍ୱାସ୍ଥ୍ୟ କଥା ଦେଖନ୍ତୁ। କିନ୍ତୁ କେଉଁଠି ନା କେଉଁଠି ସାଧାରଣ ଲୋକେ ବର୍ତ୍ତମାନ ଦେଖନ୍ତୁ, ସାଧାରଣ ଲୋକେ। ଆଚ୍ଛା ଆଜ୍ଞା, କଣ କହିବେ, ଆପଣ ମାସ୍କ ପିନ୍ଧି ନାହାନ୍ତି? ଦେଖନ୍ତୁ, ଜଣେ ମହିଳା ମାସ୍କ ପିନ୍ଧି ନଥିଲେ, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ଦେଖନ୍ତୁ। ଏଇ ଯୋଉ ଚିତ୍ର, ଯେତେବେଳେ ଆମେ ଜଣେ ଶିକ୍ଷିତ ରହୁଛେ, ଜାଣୁଛେ, ବୁଝୁଛେ, ସବୁ ପ୍ରକାର ସଚେତନ ଅଛେ, କିନ୍ତୁ କେଉଁଠି ନା କେଉଁଠି ଆମେ ମଧ୍ୟ ନିଜକୁ ବିପଦରେ ପକାଉଛେ ଯେତେବେଳେ ବଜାରକୁ ଆସୁଛେ।
ପ୍ରଭାତ, ଦୃଶ୍ୟ ଚିନ୍ତା ବଢାଇବ ନିଶ୍ଚିତ ଭାବରେ ଏବଂ ଲୋକମାନଙ୍କୁ ବାରମ୍ବାର କହିବା ପରେ ମଧ୍ୟ ଲୋକମାନେ ସଚେତନ ନ ହେବା କୋଉଠି ନା କୋଉଠି ଚିନ୍ତା ଆହୁରି ବଢାଉଛି ସରକାରଙ୍କ ପାଇଁ। ସହଯୋଗ ଲୋକମାନଙ୍କର ଆବଶ୍ୟକତା ରହୁଛି ବର୍ତ୍ତମାନ ସ୍ଥିତିରେ। ଆପଣ ମଧ୍ୟ ସଚେତନ ରୁହନ୍ତୁ। ପ୍ରଭାତ ବିଷୋୟୀ ଯୋଡ଼ିଥିଲେ ଆମର କଟକ ପ୍ରତିନିଧି, ସବିଶେଷ ଛତ୍ରବଜାରର ସ୍ଥିତି କେମିତି ରହୁଛି ସେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ।